Great Odisha Political Circus, Great Odisha Political Circus.
ପରଫର୍ମାନ୍ସକୁ ଟିକେ କଲରଫୁଲ୍ କରିବା ପାଇଁ ଆମେ ଦି ଜଣ ଆର୍ଟିଷ୍ଟକୁ ଡାକିଛୁ। ଆଉ ଦି ଜଣ ଆର୍ଟିଷ୍ଟଙ୍କ ଭିତରେ ଜଣେ ସିଏ ଅଛନ୍ତି, ମାନେ ଯାହାଙ୍କର ରୂପ ନେଇକି ଆସିଛନ୍ତି, ସିଏ ରିଅଲ ଲାଇଫରେ ପଲିଟିକ୍ସରେ ଯେତେ ଆସୋସିଏଟେଡ୍, ଆର୍ଟିଷ୍ଟ ହେବା ପାଇଁ ମାନେ ଆର୍ଟ ପାଇଁ ବି ତାଙ୍କର ସେତିକି ଆଟାଚମେଣ୍ଟ ରହିଛି। ଆପଣମାନେ ଜାଣିଯିବେଣି ମୁଁ ବାବା ପାଟଶାଣିଙ୍କ ବିଷୟରେ ହିଁ କହୁଛି। ବହୁତ ଦିନ ପରେ ଆମ ମଞ୍ଚକୁ ବାବା ପାଟଶାଣୀ ଆସୁଛନ୍ତି, ଆଉ ତାଙ୍କ ସାଙ୍ଗରେ ତାଙ୍କ ଚେଲା ବି ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିକି ଆସିକି ପହଞ୍ଚିଛନ୍ତି। ଦେଖିବା ଚେଲା କ'ଣ ପଚାରୁଛନ୍ତି ଆଉ ବାବା କ'ଣ ଉତ୍ତର ଦେଉଛନ୍ତି। ଆଉ ବାବା ଆସୁଛନ୍ତି ମାନେ ତାଙ୍କ ମୁହଁରୁ କ'ଣ କବିତା ଆଉ କ'ଣ ଗୀତ ଆମକୁ ଶୁଣିବାକୁ ମିଳିବ। Please welcome as Prasanna Patsani Sachikant and ତାଙ୍କର ଚେଲା ହିସାବରେ Ajay from Odisha Jananatya together on the stage.
ଅରୁଆ ଖାଉଛି, ଗେରୁଆ ପିନ୍ଧିଛି, ମୁହଁରେ ରଖିଛି ଦାଢ଼ି, ଜୀବନଟା ସାରା ରାଜନୀତି କଲି ହାତରେ ଧରିକି ବାଡ଼ି, ଆଉ ଲୋକଙ୍କ ମନକୁ ଭିଡ଼ି, ଲୋକଙ୍କ ମନକୁ ଭିଡ଼ି ଇଏ ଚିକେନ ବାବା ଚଢ଼ି ଚାଲିଅଛି ରାଜନୀତି ଲମ୍ବା ସିଢ଼ି। କେମିତି ଲାଗିଲା? ଭଲ ଲାଗିଲାନି?
ବାବା ପ୍ରଣାମ, ବାବା ପ୍ରଣାମ।
ପ୍ରଣାମ ପ୍ରଣାମ। ଆରେ ବାବା, ତମେ ଆସିଗଲ, ଭଲ ହେଲା ଭଲ ହେଲା, ମୁଁ ତ ତମକୁ ଖୋଜୁଥିଲି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ମତେ ଖୋଜୁଥିଲେ?
ହଁ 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 ହଁ
କି କଥା ଆଜ୍ଞା, ଆପଣ କାହିଁ ମତେ ଖୋଜୁଥିଲେ? ମୋ ଜାଣିବାରେ 2009 ମସିହା ଇଲେକ୍ସନ ବେଳେ ଥରେ ଆମ ସାଇକି ଆପଣ ଯାଇଥିଲେ, ତାପରେ 2014 ଇଲେକ୍ସନ ବେଳେ ଥରେ ଆମ ସାଇକି ଯାଇଥିଲେ, ତାପରେ ଆପଣଙ୍କର କେବେ ଦେଖା ଦର୍ଶନ ନାହିଁ।
ହଁ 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 ହଁ
ସେବେଠାରୁ ଆପଣଙ୍କୁ ଖାଲି ଯାହା ଆମେ ଟିଭିରେ ଦେଖୁଛୁ ନା, ଆଉ ଆପଣଙ୍କ ଭଳିଆ ଲୋକ ପୁଣି ମତେ ଖୋଜୁଥିଲେ, ମୁଁ ଧନ୍ୟ ହେଇଗଲି ଆଜ୍ଞା।
ହଁ। ଆରେ ବାବା, ଧନ୍ୟ ଯାହାର ଜୀବନ ସିଏ ତ ମହାନ, ତା ପାଇଁ ସମସ୍ତେ ଦିଅନ୍ତି ବଳିଦାନ।
ହଁ
ସେଇ ଏକା ଲକ୍ଷ୍ମୀ ପୁଣି ସେଇ ନାରାୟଣ, ଆଉ ତା ନାମକୁ ସମସ୍ତେ କରନ୍ତି କୀର୍ତ୍ତନ। ନରୁ ନବୀନ, ନରୁ ନରେନ୍ଦ୍ର, ନରୁ ନାରାୟଣ, ନରୁ ନିରଞ୍ଜନ, ନରୁ ନଳିନୀ, ନରୁ ନନ୍ଦିନୀ, ନରୁ ନାରଖାରୀ, ନରୁ ନଡ଼ିଆ ତେଲ। କେମିତି ଲାଗିଲା? ଭଲ ଲାଗିଲାନି?
ଆଜ୍ଞା, ମୋର ବର୍ତ୍ତମାନ ଅବସ୍ଥା ଖରାପ, ଆପଣ ଯେତେ ଯାହା କହିଲେ ବି ମତେ ଭଲ ଲାଗିବନି ଆଜ୍ଞା।
ହଁ ହଁ ହଁ।
ଆପଣ ମତେ କ'ଣ ପାଇଁ ଖୋଜୁଥିଲେ କହିଲେ?
ଆରେ ତମକୁ ଖୋଜୁଛି ମୁହିଁ ଇଏ କେକ୍ କାଟିବା ପାଇଁ, କେକ୍ କାଟିବା ଆମେ ଦୁହେଁ ସାଙ୍ଗ ହୋଇ।
ଆହା, ଦୁହେଁ ସାଙ୍ଗ ହେଇକି କେକ୍ କାଟିବା? ବାବା, କ'ଣ ଆପଣଙ୍କର ବାର୍ଥଡେ ନା ନାଇଁ ମ୍ୟାରେଜ ଆନିଭର୍ସାରୀ, କ'ଣ ପାଇଁ କେକ୍ କଟାଯିବ?
ଆରେ ନାଇଁ ରେ ବନ୍ଧୁ, ନା ମୋର ବାର୍ଥଡେ ନା ମୋର ଆନିଭର୍ସାରୀ।
ଆଉ ତାହେଲେ?
ଭୁବନେଶ୍ୱର ଆମର ନାଁ କରିଛି ଭଲ କାମ କରି, ସେଇଥିପାଇଁ ଆମେ କେକ୍ କାଟିବା ମନ ଖୁସି କରି।
ହଁ,
କେମିତି ଲାଗିଲା?
ଧନ୍ୟ କହିବ ବାବା ଆପଣ, ବିଲକୁଲ ଭଲ ଲାଗିଲାନି ଆଜ୍ଞା।
ଭଲ ଲାଗିଲାନି? କାହିଁକି?
ଆରେ ବର୍ଷା ଦି ଟୋପା ହେଲେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ପାଣି ପୁରା ଭାସୁଛି, ଗାଡ଼ି ଘୋଡ଼ା ରାସ୍ତାରେ ନା ଭଳିଆ ଭାସୁଛନ୍ତି।
ହଁ ହଁ ହଁ। ହୁଁ।
ଆପଣ ଏଇଥିରେ କହୁଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ବଢ଼ିଆ କାମ କରୁଛି, ଧନ୍ୟ କହିବ ଆପଣଙ୍କୁ ଆଜ୍ଞା।
ହେ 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 ବାପା, ଆରେ ତମେ ଜାଣିନା, ଆରେ ଆମର ଏଇ ଯୋଉ ଗ୍ଲୋବାଲ ସ୍ମାର୍ଟ ସିଟି ଲିଷ୍ଟ ହେଇଛି, ସେଥିରେ ଭୁବନେଶ୍ୱର ଆମର 32 ନମ୍ବରରେ ଅଛି।
ଆଜ୍ଞା ଆଜ୍ଞା, ହଁ
ଏ ବାବା, ପ୍ୟାରିସ ଦୁବାଇକି ପଛରେ ପକେଇକି ଭୁବନେଶ୍ୱର ଆମର ଆଗରେ।
ହଁ,
ଏଇଟା କ'ଣ କମ ବଡ଼ କଥା? ବୁନୁଟା ଆମର ଭଲ ପିଲା, ସିଏ ଭଲ କାମ କରୁଛି, ତା ଭଳିଆ ପିଲା ମିଳିବେନି, ସିଏ ଭଲ କାମ କରିଛି।
ନା ନା ନା,
ଆସ, ତାରି ଖୁସିରେ ଆମେ ଟିକେ କେକ୍ କାଟିଦେବା।
ନାଇଁ ବାବା, ଆପଣ ମୋତେ ସେ କଥା ଜମାରୁ କହନ୍ତୁନି ଆଜ୍ଞା।
କାହିଁକି?
ମୋର ବର୍ତ୍ତମାନ ଘର ବୁଡ଼ିକିରି ପାଣି ଆଣ୍ଠୁଏ, ଖଟ ଉପରେ ପିଲା ବସିଛନ୍ତି, ଖଟ ତଳେ ସାପ ବେଙ୍ଗ ଖେଳୁଛନ୍ତି।
ହଁ ହଁ
ଏଭଳିଆ ପରିସ୍ଥିତିରେ ଆଜ୍ଞା ଆପଣ ମୋତେ କେକ୍ କାଟିବାକୁ କହୁନ୍ତି? ମୁଁ ଆଜ୍ଞା ଖୁସିରେ ଆପଣଙ୍କ ସାଥିରେ କେକ୍ କାଟିବି, ଆପଣ ଧନ୍ୟ ଆଉ ଆଜ୍ଞା।
ହଁ ହଁ। ଆରେ ଆରେ ବାବା, ଆଜି ଯିଏ ଖଟରେ କାଲି ସିଏ ମଠରେ, ପରଦିନ ସିଏ ଦାଣ୍ଡରେ, ତା ପରଦିନ ସିଏ ବଡ଼ ଦାଣ୍ଡରେ।
ହଁ
ହଁ, ଆରେ ତମ ପାଇଁ ହାତୀ ତ ସୁନା କଳସ ଢାଳି ଦେଇଛି ତମ ମୁଣ୍ଡରେ।
ହଁ
ଆରେ ତମେ ତ ଭାଗ୍ୟବାନ ପିଲାରେ।
ହଁ, ସେଇଆ ନୁହଁ କ'ଣ? ମୋ ପିଲା ଛୁଆ ଏଇନା ବର୍ତ୍ତମାନ ବଡ଼ ଦାଣ୍ଡରେ ଭାସୁଛନ୍ତି, ମୁଁ ଭାଗ୍ୟବାନ ନୁହଁ କ'ଣ? ଆଉ ଆପଣ ଭାଗ୍ୟବାନ ନା କ'ଣ?
ହଁ,
ହଁ, ମୁଁ ପୁରା ଭାଗ୍ୟବାନ ଆଉ।
ଆରେ ତମର ଏତେ କଥା ହେଇଯାଇଛି, କାଇଁ ମୁଁ ତ ଜାଣିନି,
ନାଇଁ, ଆପଣ କାହିଁ କ'ଣ ଜାଣିବା ଆପଣ ନା।
କାଇଁ ମତେ ତ କେହି କହିନାହାନ୍ତି। ଆରେ ମତେ କହିଥିଲେ ମୋ ବୁନୁକୁ କହିଥାନ୍ତି, ସିଏ ତମ ଘରେ ଟୋପାଇ ହେଲେ ପାଣି ପୁରେଇ ଦେଇଥାନ୍ତା। ଭଲ ପିଲାଟା ସିଏ, ସେ ଭଲ ପିଲାଟା।
ହଁ, ବୁନୁ ବାବୁ ଭଲ ପିଲା ନା ଭଲ ଲୋକ, ଏଇଟା ଆଗ କ୍ଲିୟର କଲେ।
ଓହୋ, ଆରେ ଏକା କଥା ବାବା, ଏକା କଥା।
ହଁ
ବୁନୁ ଆମର ଭଲ ଲୋକ, ନାହିଁ ତାର ପିଲା, ତମେ ଯେତେ ବତି ପେଲା ସବୁ ତାର ଚେଲା।
ହଁ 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 ହଁ
ଆରେ ତାକୁ ପାଖରେ ରଖରେ, ନହେଲେ ତମ ଅବସ୍ଥା ଢିଲା। ଏ ବାପା, ବୁନୁଟା ଆମର ଭଲ ପିଲା।
ହଁ ହଁ, ଆପଣ ତ କହିବେ ଭଲ ପିଲା ଆଉ।
ଏବେ କହୁଛନ୍ତି ବୁନୁ ସୁନା ପିଲା, ୟା ପୂର୍ବରୁ କହୁଥିଲେ ତାଙ୍କର ସ୍କ୍ରୁ ଢିଲା।
ହଁ,
ଆପଣ ଯାହା କହିବେ ସେୟା ଠିକ। ଆଉ ହଁ ନା, ଆପଣଙ୍କର ତ କିଛି ମନେ ପଡ଼ିବ
ଆରେ ଏମିତି କ'ଣ ମୁଁ କହିଛି? କାହିଁ ମୋର ତ ମନେ ପଡ଼ୁନି। ମୁଁ କୋଉଦିନ କହିଲି? ଆରେ ଆମେ ବାବା ଲୋକ, ଆମେ କ'ଣ ଏମିତି କରିପାରିବା?
ନା। ନା, ଆପଣ ତ କିଛି ମନେ ପଡ଼ିବନି, ଯୁଆଡ଼ୁ ବୋଲି ସିଆଡ଼ୁ କଥାରେ ହଁ ମାରିଦେଇକି ବସିବେ।
ନା,
ଆଉ ୟା ପୂର୍ବରୁ ଯେତେବେଳେ ଆମର ପାଣିରେ ଭୁବନେଶ୍ୱର ଭାସୁଥିଲା, ସେତେବେଳେ ଆମର ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାକୁ କ'ଣ ମିଡ଼ିଆ ବାଲା ପଚାରିଲେ, କହିଲେ ଆଜ୍ଞା ଏମିତି ପରିସ୍ଥିତି କାହିଁକି?
ମୁଁ କେତେବେଳେ କ'ଣ କହିଲି? ହଁ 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 ହଁ, କ'ଣ?
ମନ୍ତ୍ରୀ କ'ଣ ଉତ୍ତର ଦେଲେ? କହିଲେ ଇଏ ସବୁ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏମିତି ହେଉଛି।
ହଁ, ମନ୍ତ୍ରୀ ତ ଠିକ କଥା କହିନ୍ତି। ଆଉ ମନ୍ତ୍ରୀ ଭଳିଆ ଲୋକ ସିଏ କ'ଣ ଆଉ ଭୁଲ କଥା କହିବେ କି?
ହଁ, ନାଇଁ ନାଇଁ, ସେଇ କଥା ପରା, ସେଇ କଥା ମିଡ଼ିଆ ବାଲା ଆପଣଙ୍କୁ ପଚାରିଲେ, ଆପଣ ବି ମନ୍ତ୍ରୀଙ୍କୁ ସମର୍ଥନ କରିକି କହିଲେ ନାଇଁ ମନ୍ତ୍ରୀ ଯାହା କହିଛନ୍ତି ଠିକ୍ କହିଛନ୍ତି।
ମନ୍ତ୍ରୀ ଭୁଲ କଥା ଠିକ କଥା କହିଛନ୍ତି।
ୟା ମାନେ କ'ଣ?
କ'ଣ?
ବିଏମସି ପ୍ରଶାସନକୁ ବର୍ତ୍ତମାନ ବୁନୁବାବୁ ଚଳାଉଛନ୍ତି।
ହଁ
ଇନଡାଇରେକ୍ଟଲି ଆପଣ ବୁନୁବାବୁଙ୍କୁ ଦୋଷ ଦେଲେ ନା ନାଇଁ? ଇଆଡ଼ୁ କହିବେ ସିଏ ଭଲ ପିଲା, ସିଆଡ଼ୁ କହିବେ ସିଏ ଦୋଷୀ, ତାହେଲେ ବୁନୁବାବୁ କେମିତିକା ପିଲା?
ହଁ, ଓହୋ, ଆରେ ଆରେ ନାଇଁ ରେ ବାବା, ଆମେ କ'ଣ ଏମିତି କରିପାରିବା?
ନା ନା, ଆପଣ ତ କିଛି କହିପାରିବେନି କି କିଛି କରିପାରିବେନି, କିନ୍ତୁ ପୁରା ଅଜାଗାରେ ହାତ ମାରିଦେଇକି ବସିବେ, ପୁରା ମଞ୍ଜ କଥାଟାକୁ ପୁରା ନ ବୁଝିକିରି ହଁ ମାରିଦେଇକି ବସିବେ। ଆଉ ହଁ
ଆରେ ବାବା, କଥାର ମଞ୍ଜ ଭିତରେ ଜମା ପଶ ନାହିଁ, ଅଜାଗାରେ ଜମା ତମେ ହାତ ମାର ନାହିଁ।
ହଁ ହଁ ହଁ, ନା ନା,
ଯଦି ଅଜାଗାରେ ତମେ ମାରିଦେଲ ହାତ, ତାହେଲେ ନିଶ୍ଚୟ ତମେ ଖାଇବଟି ନାତ।
ହଁ।
କେମିତି ଲାଗିଲା? ଭଲ ଲାଗିଲା କି ନାଇଁ?
ଏ ବାବା, ବିଲକୁଲ ଭଲ ଲାଗିଲାନି ବାବା।
କାହିଁ କାହିଁ କାହିଁ?
ଇଏ ରୋମ ସାମ୍ରାଜ୍ୟର ପତନ ସମୟରେ ନେରୋ ଯେମିତି ଗଛ ଉପରେ ବସିକିରି ବଇଁଶୀ ଫୁଙ୍କୁଥିଲେ, ଇଏ ଭୁବନେଶ୍ୱର ସ୍ମାର୍ଟ ସିଟି ପାଣିରେ ଭାସିଲା ବେଳେ ଆପଣ ସେମିତି ମତେ କବିତା ଶୁଣଉଛନ୍ତି, ମତେ କେମିତି ଲାଗିବ କହିଲେ?
ହଁ ହଁ ହଁ, ଆରେ ବାପା, ଜଳ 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 ଦେଖି ମୁଁ ଭାବ ବିହଳ, କାଗଜ ଉପରେ କଲମ ଢଳ ଢଳ, କବିତା ଖାଲି ଗଳୁଛି ଗଳ ଗଳ।
ହଁ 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 ହଁ,
କେମିତି ଲାଗିଲା? ଭଲ ଲାଗିଲାନି?
ବାବା, ମତେ ବିଲକୁଲ ଭଲ ଲାଗୁନି, ମୋର ଆଉ ଧୈର୍ଯ୍ୟ ନାହିଁ ଆପଣଙ୍କ କବିତା ଶୁଣିବାକୁ। ଯଦି ମୋ କଥା ଆପଣ ବୁଝିବେ ବୁଝନ୍ତୁ, ନହେଲେ ମୁଁ ପଳେଇବି।
ଓହୋ ବାବା, ରୁହ ରୁହ ରୁହ, ବୁଝିଆ ବୁଝିଆ ବୁଝିଆ, ତମ କଥା ବୁଝିଆ, ତମର କ'ଣ ହେଇଛି ବୁଝିଆ, କୁହ କୁହ।
ହଁ ବାବା, ଇଏ ନାଳ ନର୍ଦ୍ଦମା ପାଣି ପଶିକିରି ପୁରା ଘର ଦୁର୍ଗନ୍ଧ ହଉଛି, ବର୍ତ୍ତମାନ ଘରଣୀ ଘର ଛାଡ଼ିକି ପଳେଇବ ବୋଲି କହୁଛି।
ହଁ ହଁ, ଓହୋ ହୋ ହୋ, ହଁ, ଓହୋ, ଆରେ ବାବା, ତମର ତାହେଲେ ଘରେ ଜଳ ପଶିଯାଇଛି ନାହିଁ?
ହଁ, ଭାରି ଅସୁବିଧା। ଆଜ୍ଞା ଆଜ୍ଞା।
ହେଲେ ବାବା, ଏଥିରେ ଆମେ ଆଉ କ'ଣ କରିପାରିବା? ବାବା, ତମର ଯଦି ଘରେ ଜଳ ପଶିଯାଇଛି, ଘର ତମର ଜଳମଗ୍ନ ହେଇଯାଇଛି, ତାହେଲେ ତମେ ତ ଜଳ ସମ୍ପଦ ମନ୍ତ୍ରୀଙ୍କ ପାଖକୁ ଯିବା କଥା, ମୋ ପାଖକୁ କ'ଣ ପାଇଁ ଆଇଲ ବାବା?
ହଁ ବାବା, ଆପଣ ଆମର ଏମପି, ସୁବିଧା ଅସୁବିଧାରେ ଆମେ ଆପଣଙ୍କୁ କହିବୁ ନା ଇଆଡ଼େ ସିଆଡ଼େ ଦୌଡ଼ିବୁ କହିଲେ?
ହଁ ହଁ, ଆରେ ବାବା ନା, ଆମେ ଏଥିରେ କିଛି କରିପାରିବାନି, ବରଂ ଆଉ କୁହ, ଆମେ ଆଉ କ'ଣ ସାହାଯ୍ୟ କରିପାରିବା?
ଆଉ କ'ଣ କରିପାରିବେ ଆଜ୍ଞା? ବର୍ତ୍ତମାନ 2-3 ଦିନ ହେଲା ଘରେ ଚୁଲି ଜଳୁନି।
ହଁ ହଁ
ଯଦି ରିଲିଫ ଆକାରରେ ଆଜ୍ଞା କିଛି ମିଳନ୍ତା ତାହେଲେ ବହୁତ ବଢ଼ିଆ ହୁଅନ୍ତା ଆଜ୍ଞା।
ହଁ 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 ହଁ, ଠିକ ଠିକ ଠିକ, ରିଲିଫ ମିଳିବ, ମିଳିପାରେ, ରିଲିଫ ମିଳିପାରେ। ହେଲେ ବାବା, ମୋ ପାଖରେ ସେ କାପାସିଟି କାହିଁ? ତମର ଯଦି ରିଲିଫ ନିହାତି ଦରକାର, ତମେ ତ ତାହେଲେ ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ଯିବା କଥା, ମୋ ପାଖକୁ ଭୁଲରେ ପଳେଇ ଆଇଛ ବାବା ତମେ।
ମୁଁ ବାବା ଜାଣିଛି ଆପଣ ବ୍ୟକ୍ତିଗତ ଭାବେ ମୋ ପାଇଁ କିଛି କରିପାରିବେନି, ବରଂ ଏମିତି ମୋ କଥା ରଖିକିରି ଗୋଟେ କାମ କରନ୍ତୁ, ସରକାରଙ୍କ ତରଫରୁ ଗୋଟେ ବିଜୁ ବୋଟ ସର୍ଭିସ ଯୋଜନା କରିଦିଅନ୍ତୁ।
ହଁ, କ'ଣ ବାବା? ହଁ,
ସ୍ମାର୍ଟ ସିଟିର ଯେତକ ସ୍ମାର୍ଟ ସିଟିଜେନ ସମସ୍ତେ ଉପକୃତ ହେବେ ଆଜ୍ଞା।
ନା, ଆରେ ବାବା, ନବୀନ ଉପରେ ଆମର ଏବେ ପ୍ଲାନିଂ କରିଛନ୍ତି, ଇଏ ଭୁବନେଶ୍ୱର ତଳେ ସବୁ ଭୂତଳ ଡ୍ରେନ୍ କରିବେ, ଆଉ ପୁଣି ତମର ଅସୁବିଧା କ'ଣ? ହେଲେ ବାବା, ତମେ ଯୋଉ ଡଙ୍ଗା ଯୋଜନା କଥା କହିଲ, ସେଇଟା କ'ଣ ଆମେ କରିପାରିବା?
ଆଉ ଆଉ
ନା, ସେଇଟା ତମର ଯଦି ନିହାତି ଦରକାର, ତମେ ତାହେଲେ ନବୀନ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କର, ଆମେ ବାବା ଏଥିରେ କିଛି କରିପାରିବାନି।
ହଁ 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 ହଁ, ମୁଁ ଜାଣିଛି ଆପଣ କିଛି କରିପାରିବେନି କି କିଛି କହିପାରିବେନି।
ହଁ
ଆପଣ କେମିତି ଏମପି କେଜାଣି ହେଇଛନ୍ତି?
ହଁ, ସେମିତି କହିଲେ ହବ? କରିବା ନା ଆଉ, କରିବା ନା ଆଉ, ତମେ ଆମ ନିଜ ଲୋକ, ତମ ପାଇଁ କରିବାନି ଆଉ କାହା ପାଇଁ କରିବା? ମୁଁ ତମ ପାଇଁ କରିପାରିବି, ହେଲେ ବାବା ମୁଁ ତମ ପାଇଁ ଗୋଟିଏ କାମ କରିପାରିବି, ଏଇ କେକ୍ ଟିକେ କାଟିକି ମୁଁ ୟାରି ଦେହରୁ ତମକୁ ଅଧା ଦେଇ ଦେଇପାରିବି।
ହଁ, କ'ଣ କରିପାରିବେ? କ'ଣ କରିପାରିବେ? ହଉ ଆଜ୍ଞା, ବଢ଼ିଆ ଆଜ୍ଞା।
ହଁ
ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ଆଜ୍ଞା।
ହଁ ହଁ
କେକ୍ ଖଣ୍ଡେ ଦିଅନ୍ତୁ, ପିଲା ଛୁଆଙ୍କୁ ନେଇକିରି ଚଖେଇବା ସ୍ମାର୍ଟ ସିଟି କେକ୍ କେମିତି ହେଇଛି
ହଁ ହଁ, ଠିକ। ହଉ ବାବା, ତମେ ତାଳି ମାର, ମୁଁ କେକ୍ଟା କାଟୁଛି।
ଆଜ୍ଞା। ହଁ।
ହଁ ହଁ ହଁ,
Happy smart city to you, happy smart city to you, happy smart city to you ବାବା।
ବହୁତ ବଢିଆ ବାବା, ମଞ୍ଚକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାବାଙ୍କର ଯିଏ ବନ୍ଧୁ ତାଙ୍କୁ ବି ବହୁତ ବହୁତ ସ୍ୱାଗତ। ଏ ଯୋଉ କେକ୍ କାଟିକି ଖୁଆଇଲେ, ସ୍ମାର୍ଟ ସିଟିର ସ୍ମାର୍ଟ କେକ୍, କେମିତି ଲାଗିଲା ଆପଣଙ୍କୁ?
ବହୁତ ଟେଷ୍ଟି।
ଆଉ ବାବାଙ୍କୁ ଆପଣ ଟିକେ ଖୁଆଇଲେନି, ସିଏ ବି ଟିକେ ଜାଣନ୍ତୁ।
ବାବା ତ ସମସ୍ତଙ୍କୁ ଏମିତି।
ନା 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 ନା, ଆରେ ଆମେ ବାବା ଲୋକ, ଆମେ ସମସ୍ତଙ୍କୁ ଖୁଆଇବା କଥା, ଆମକୁ କେହି ଖୁଆଇବେନି, ଆମେ ଫଳାହାରୀ ଫଳାହାରୀ।
ଖାଲି ଫଳମୂଳ ଖାଇକି ଆପଣ ରହୁଛନ୍ତି, ମଟନ ଚିକେନ କିଛି ନାହିଁ?
ନା ନା ନା।
ଓହୋ ଆଚ୍ଛା। ସାର୍, ଆପଣ ମତେ କୁହନ୍ତୁ, ଏଇଭଳିଆ ଅବସ୍ଥାରେ ତାଙ୍କ ଛୁଆ ତାଙ୍କ ଖଟ ଉପରେ ବସିଛି, କେକ୍ କାଟିବାଟା କେତେ ଜଷ୍ଟିଫାଇଡ?
ଏଭଳିଆ ଚିକେନ ବାବାଙ୍କୁ ଆଉ ପାର୍ଲାମେଣ୍ଟ ନ ପଠାନ୍ତୁ, ବେଶୀ ହେଇଗଲା, ଟୁ ମଚ୍, ଟୁ ମଚ୍, ବୁଝିଲେ?
ଆଚ୍ଛା,
ସବୁର ଗୋଟେ ସୀମା ଅଛି।
ଆଜ୍ଞା।
ଇଏ ଦିନେ ପାର୍ଲାମେଣ୍ଟରେ କିଛି କହୁନାହାନ୍ତି।
ହଁ।
ଏଠି ଯିଏ ଯିବ ଚିଠି ଲେଖିଦେବେ, ଚାକିରି ଗଲ ଚିଠି ଲେଖିଦିଅ, ସସ୍ପେଣ୍ଡ କରିବ ଚିଠି ଲେଖିଦିଅ, ବୁଝିଲେ?
ହୁଁ ହୁଁ ହୁଁ
ଜଣେ ଯାଇକିରି ବସିଛି, ଆମେ ଯାଇଥିଲୁ ଆଜ୍ଞା, ସେ ଗୁଣ୍ଡା ଜେଲରୁ ବାହାରିଛି, ଆପଣ କହୁନାହାନ୍ତି ବୋମା ଫୁଟଉଛି ସେ, ଫୋନ କରିଦେଲେ, କାହାକୁ ଫୋନ କଲେ କେଜାଣି, ଏ ତାକୁ ଭିତରକୁ ନିଅ।
ହୁଁ ହଁ।
ଜଣେ ଆସିଲେ, ଆଜ୍ଞା ସେ ଆମ ବିଜେଡି ପିଲା ପରା, ଆରେ ଭୁଲ ତ ହେଇଗଲା, ଭୁଲ ତ ହେଇଗଲା। ପୁଣି ଫୋନ କଲା, ଆଜ୍ଞା ଛାଡ଼ିଦିଅ। ଇଏ ଯୋଉ ଚାଲିଛି ପାଲା, ଇଏ ଆମ ଡ୍ରାମାଠୁ ବଡ଼ ଡ୍ରାମା, ଏ ବିଜେଡି ଡ୍ରାମା। ତେଣୁ ଏ ଡ୍ରାମା ବନ୍ଦ ହଉ, ଆମ ଓଡ଼ିଶାର ମଙ୍ଗଳ ହଉ, ବାବା ରିଟାୟାର୍ଡ ହେଇଯାଆନ୍ତୁ।
ଆରେ ବାପରେ!
ନମସ୍କାର ବାବା, ନମସ୍କାର, ରିଟାୟାର୍ଡ ହେଇଯାଆନ୍ତୁ।
Thank you, thank you so much, sir. Performance ରେ ଯେତିକି ମଜା ଆସିଲା, କମେଣ୍ଟ ଶୁଣିକି ସେତିକି ମଜା ଆସିଗଲା। Thank you once again and thank you for the act.
Great Odisha Political Circus, Great Odisha Political Circus.